ଚାଲନ୍ତୁ, ଆଜି ଆମେ ବନେଇବା ମଟନ୍ ତରକାରୀ। ସେଥିପାଇଁ ମୁଁ 500 ଗ୍ରାମ ମଟନରେ ଗୋଟେ ଚାମଚ ସୋରିଷ ତେଲ ଦେଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦହି ଦେଇକି ମ୍ୟାରିନେସନ୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଇଛି। ଖଣ୍ଡେ ତେଜପତ୍ର ନେଇଛି, ଡାଲଚିନି ଗୋଟେ, ଅଳେଇଚ ଗୋଟେ, ଗୁଜୁରାତି 2ଟା ଆଉ ଗୋଟେ ଚାମଚ ଗରମ ମସଲା ଏଠି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି ଚପ୍ କରିକି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଠି ବାଟିକି ନେଇଛି। ଅଦା ରସୁଣ ଦରଦର କୁଟା କରିକି ଗୋଟେ ଚାମଚ ଭଳିଆ ମୁଁ ଏଠି ନେଇଛି। ପୋସ୍ତକ ବଡ଼ ଚାମଚ ଗୋଟେ ବଟା ନେଇଛି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ଗୋଟେ ଚାମଚ ମିଟ୍ ମସଲା ନେଇଛି। ଧନିଆ ପତ୍ର କିଛି ନେଇଛି ଆଉ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଫାଳ ଫାଳ କରି କାଟିକି ନେଇଛି। ଚାଲନ୍ତୁ, ତେଲଟା ଗରମ ହେଇଗଲାଣି। ଏଥରକ ଆମେ ଏଥିରେ ଚିନି ଦେଇଦେବା। ଚିନିଟା ପକାଇବା ଦ୍ୱାରା ହାଲକା କଲର୍ ଆସିଯିବ ଆଳୁରେ। ଦେଖନ୍ତୁ, ଆଳୁ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ଆମେ ସେଇ ତେଲରେ ଗରମ ମସଲା ଗୁଡ଼ାକ ଦେଇଦେବା। ଖଣ୍ଡେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଅଳେଇଚ, 2ଟା ଗୁଜୁରାତି। ତାପରେ ଆମେ କାଟିକି ରଖିଥିବା ପିଆଜଟାକୁ ସେଥିରେ ଆଡ଼୍ କରିଦେବା। ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିଦେବା। ଦେଖନ୍ତୁ, ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଅଦା ରସୁଣ ଛେଚାକୁ ଗୋଟେ ଚାମଚ ନେଇଥିଲି, ସେଇଟାକୁ ମଧ୍ୟ ଆଡ଼୍ କରିଦେଉଛି ଏଠି। ଅଦା ରସୁଣ ଆଡ଼୍ କଲା ପରେ ମିନିମମ୍ 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଧିମା ଆଞ୍ଚରେ କଷେଇବା। ନେଇ ଯଦି ଆପଣ ଆଞ୍ଚଟାକୁ ଜୋରେ ଦେଉଛନ୍ତି, ତାହେଲେ ଆପଣ ଛାଡ଼ନ୍ତୁନି, ପୋଡ଼ିଯିବ ମସଲାଟା। ତାପରେ ମ୍ୟାରିନେସନ୍ ମଟନ୍କୁ ସେଥିରେ ଆଡ଼୍ କରିଦେବା। ଫ୍ଲେମ୍ଟାକୁ ଟିକେ କମ୍ କରିକି ଆମେ ୟାକୁ କଭର୍ କରିଦେବା। ଯେହେତୁ ଆମେ କଞ୍ଚା ମଟନ୍ ନେଇଛେ, ସେଇଟା ସିଝିବାକୁ ଆମେ କଭର୍ କରିକି ଏମିତି ବାରମ୍ବାର ଖୋଲା ପକା କରିବାକୁ ପଡ଼ିବ, ନଚେତ୍ ମଟନ୍ ଲାଗିଯିବ ତଳୁ। ଦେଖନ୍ତୁ, ମଟନ୍ଟା ଏଇଠି କଷି ହେଇଗଲାଣି। ଆମେ ଏଥରକ ମଟନ୍ ମସଲା ନେଇଥିଲେ ଗୋଟେ ଚାମଚ, ତାକୁ ଆଡ଼୍ କରିଦେବା। ଟମାଟୋ ପ୍ୟୁରି ନେଇଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ମୁଁ ଟମାଟୋ ପ୍ୟୁରି ଆଡ଼୍ କଲାବେଳେ ସେଥିରେ ଗୋଟେ ଚାମଚ ପୋସ୍ତକ ବଟା ଯେଉଁ ନେଇଥିଲି, ସେଠି ସମୟରେ ମୁଁ ଆଡ଼୍ କରିଦେଇଛି। ତାପରେ ସିଝା ଆଳୁକୁ ଦେଇକି ଆମେ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି କଷିବା। କଷି ସାରିଲା ପରେ ଆମେ ତାକୁ କିଛି ଗରମ ପାଣି କରିକି ଏଥିରେ ଦେଇଦେବା। ଆମେ ସାଇଡ଼୍ରେ କିଛି ଗରମ ପାଣି ମଧ୍ୟ କରିକି ନେଇଛେ, ସେଇଟାକୁ ଅବିକା ଦେଇଦେବା ଏଥିରେ। ୟାକୁ କଭର୍ କରିକି ଆଉ 10 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥରକ ଫୁଟିଗଲାଣି ତରକାରୀଟା। କାଟିକି ରଖିଥିବା ଧନିଆ ପତ୍ର ଆଉ ଗରମ ମସଲାକୁ ମୁଁ କିଛି ଆଡ଼୍ କରିଦେଉଛି।
ଫ୍ଲେମ୍ଟାକୁ ଅଫ୍ କରିକି ତାକୁ ଏମିତି କଭର୍ କରିକି ଆଉ 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ଗୋଟେ ପ୍ଲେଟ୍କୁ ବାଢ଼ିଦେବା। ମୁଁ ଯେହେତୁ ଗରମ ମସଲା ପକାଇକି ଗୋଳେଇ ନଥିଲି, ଆଳୁରେ ହାଲକା ମସଲା ଲାଗିଯାଇଥିଲା, ମୁଁ ସେଥିପାଇଁ କାଢ଼ିଦେଲି। ଯଦି ମୋ ରୋଷେଇଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ଏଥରକ ମଟନ୍ ତରକାରୀ ହେଇଗଲା।